Hello friends, welcome and welcome back to my channel. ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଚାଲନ୍ତୁ ଦେଖିବା ଏଇ ବର୍ଷର ଶିବରାତ୍ରି ମୁଁ କେମିତି ପାଳନ କରୁଛି। ତ ମୁଁ ଏବେ ଆମ ମନ୍ଦିରରେ ବସିଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଏଠି ଥମିଲା, ଥମିଲା ନାକି ସେ କରୁଥିଲା। ଆରେ କୃଷ୍ଣଙ୍କା ଅମଳରୁ କୃଷ୍ଣଙ୍କା ଆଗେ କଲା ଏଠି, ତାପରେ ହୁସେନ ଆଇଲା, ସେ ଛାଡ଼ିଦେଲା, ସେ ପଳେଇଲା ରାଧାନଗର।
ପଞ୍ଚାମୃତେନ ହବିଷା ବିଧେମ ରୁଦ୍ରାନୁଗୁରୁମା।
ତ ବର୍ତ୍ତମାନ ଠାକୁରଙ୍କର ଭଜନ ଷ୍ଟାର୍ଟ ହେଇଯାଇଛି।
କୁଶ ପକେଇ ଦଉଛି ମିରି।
ସେ ପକେଇ ଦେବନି, କୁଣ୍ଡରେ ରଖ ତିନିଟା କରି।
ତିନିଟା।
ତିନି ଖଣ୍ଡ ପଡ଼ିବ।
ରଖେ ତିନିଟା।
ଯୋଉ ଗୋଟେ ସରାରେ ଘିଅ ଦେଇକି ହୋମ ବଳିତା ଗୋଟେ ଏଇଠି ଅଛି, ତାକୁ ନେଇକି ରଖ।
ସରା କଣ ହେଲା?
ଏଇବା ନେଲନି ପୋଖରୀ ଆଡ଼ି ରଖିଥିଲେ କାଲି ଆମ ଘରେ ରହିଛି ମୁଁ।
ଏଇ ସରା ବଡ ସରା ନା?
ନା, ଛୋଟ ସରା, ବଡ ସେଥିରେ ଘିଅ ଢାଳିବ ଛୋଟ ସରାରେ।
ସେଇଟା ମହାଦୀପ ପାଇଁ ବୋଧେ, ଏଇଟା ବୋଧେ ଇଏ ପାଇଁ।
ନା, ଦିଟା ଅଛି ବା।
ଦିଟା ଅଛି, ଗୋଟେ ବଡ ଅଛି, ଗୋଟେ ଛୋଟ ଅଛି।
ଗୋଟେ ହଉଛି ସେଇଟା ହୋମକୁ ଦିଅ ହୋମ।
ଏଇ ଫୁଲଟା କିଏ ଆଣିଛି?
କୋଉଟା ଦଉନା, ଯୋଉଟା ଦଉଛୁ ଦିଅ।
ଏଇ ଫୁଲଟା କିଏ ଦେଇଛନ୍ତି?
ସେଇଟା ଜଳିବ, ଏଇଟା ବେଶୀ ଜଳିଯିବ।
ଆଜ୍ଞା? ହଁ।
ଏଗୁଡ଼ାକ ଇଏ ସୂତା ଗୁଡାକ।
କେତେ ସୁନ୍ଦର ସୁନ୍ଦର ମାଳ।
ବଡ ନାଗକୁ ଦେଇଦବ।
କଣ?
ବଡ ନାଗ ଦେଇକି ସଜେଇବ। କଞ୍ଚଟା ବଡ ନାଗ ଦେଇକି ଦେଇକି ଚୁଡ଼ି ଦେଇକି ଘିଅ ସରା ଭିତରେ ରଖ, ଦେଇ ତାକୁ ଲଗେଇକି କର୍ତ୍ତାଙ୍କ ହାତରେ ଦିଅ ଠିଆ ହଉ। ସେଇଠି ସେପଟୁ କାହିଁକି ସେଇଠି।
ଏମିତି ଧଇଲେ।
ହଁ, ଇଏ କଣ ସରା କାଇଁ?
ଏଇ ବା ଖରା।
ହଁ।
ହୋମ କୁଣ୍ଡରେ ନିଆଁ ଲାଗିବ।
ଏଟା ଭଙ୍ଗାଟେ।
ତା ଗୁଡେଇକି ଦେଲନି।
ହଁ, ଆଉ ଟିକେ ଖାଲି ଟିକେ ଟିକେ ଘିଅ ପକେଇବା। ଅଗ୍ନିବଂଶାଚର ମନ୍ତ୍ରସ୍ୟ ଋତୁବିରୂପାକ୍ଷ ଋଷିଃ ଦେବତା। ଟିକେ ଟିକେ ପକାଅ, ଟିକେ ଟିକେ। ଓಂ ରାଜାୟ ସ୍ୱାହା ଓಂ କନିଷ୍ଠାୟ ଓಂ ଉଦୟାୟ ନମଃ, ଓಂ ସ୍ୱାହା। ଇଦं ପାର୍ବତୀ ନାମାଗ୍ନये ଘିଅ ପକାଅ। ଓମ୍ ଶତମୁକୁତା ବିଶ୍ୱତମୁଖ ପୁନର୍ଦିଅ। ଓಂ ବୈଶ୍ୱାନର ବିନିମये ଓಂ ଦକ୍ଷିଣତ ବ୍ରହ୍ମାସନ। ଟିକେ ଘିଅ ପକା। ଦକ୍ଷିଣତ ବ୍ରହ୍ମାସନ ଉତ୍ତରେ ପରିତାପନୟନ ପାଟ୍ୟାଦି ଚତୁର୍ପଦ ପୂଜେ ବିସ୍ତରଣ ଉତ୍ତରାଗ୍ରେ ଓಂ ଦକ୍ଷିଣାଗ୍ରେ ପୂର୍ବାଗ୍ରେ ପଶ୍ଚିମେ ଉତ୍ତରାଗ୍ରେ ଓಂ ଉତ୍ତରାଗ୍ରେ ପୂର୍ବାଗ୍ରେ ଏବଂ ପ୍ରସାଦनं ପ୍ରଦକ୍ଷିଣः।
ମୋର ଦୀପ ଜଳୁଛି, ମୁଁ ଆଗ ଲଗେଇ ଦେଇଛି। ପୁରା ମର୍ଣ୍ଣିଂରେ ଆସିକି ଦୀପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ମୋର ଇଏ ପୁରା ଚାଲିବ, କାଲି ଯାଏଁ ପୁରା ଜଳିବ। ଏ ଦେଖ, ବ୍ରାହ୍ମଣ ଯୋଉ କୁହନ୍ତି ନା, ନିଜ ଦେଖ, ବ୍ରାହ୍ମଣ ହିଁ ସାଙ୍ଗେ ସାଙ୍ଗେ ପଇସା ଧରିଲା। ଖୁଚୁରା ପଇସା କାହିଁକି ରଖିଦେଇଛନ୍ତି? ତରଦା ମରଦା, ତରଦା ମରଦା ଲାଡୁ।
ନା କଣ କକା, ଖୁଚୁରା ପଇସାଟା ଆଗେ ନା ଆଉ।
ଲାଡୁ ତରଦା ମରଦା। ମୁଁ ସେଥିପାଇଁ ଗୋଟେ କୁମ୍ପି କିଣିକି ଆଣିଛି। ମୁଁ କହିଲି ଏଥର ଯା ଶିବରାତ୍ରିରେ ପଇସା ଆସିବ, ତରଦା ମରଦା। ମୋ ଦୀପ ଦେଖନ୍ତୁ, ଏଯାଏଁ ବି ଜଳୁଛି। ମୁଁ ପୁରା ମର୍ଣ୍ଣିଂରୁ ଲଗେଇଥିଲି।